ହ୍ୟାଲୋ ପିପଲ୍, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ତ ସବୁ ଜାଣି ଦେଇଥିବେ, ଏବେ ପୁଷ ମାସ ଷ୍ଟାର୍ଟ ହେଇଗଲାଣି। ପୁଷ ମାସ ମିନ୍ସ ଭଗବାନଙ୍କୁ ପହଲି ଭୋଗ ସକାଳୁ ସକାଳୁ ଅର୍ପଣ କରାଯାଏ। ତ ଗୋଟେ ପ୍ରାୟ ପୁଷ ମାସଟା ଯାକ ଏଇଟା ସବୁ ମନ୍ଦିରରେ, ଆମର ଏଠି ବ୍ରହ୍ମପୁରରେ ତ ପ୍ରାୟ ସବୁ ମନ୍ଦିରରେ ଭୋଗଟା ପହଲି, ଏଇଟା କ'ଣ ପହଲି ଭୋଗ କୁହାହେଉଛି, ସକାଳୁ ସକାଳୁ ହିଁ ମହାପ୍ରଭୁ ଅର୍ପଣ କରାଯାଏ। ତ ଆମେ ଗୋଟେ ଦିନ ଆଗରୁ ହିଁ ପ୍ରିପାରେସନ୍ କରିଦେଇଥିଲୁ ଯେ ମାଇଣ୍ଡରେ ନେକ୍ସଟ ଡେ କ'ଣ ଯେ ପୁଷ ମାସ ଅମାବାସ୍ୟାରେ ଗୋଟେ ପହଲି ଭୋଗ ଖାଇବୁ ବୋଲି। ତ ଆମେ ପାତାଳେଶ୍ୱର ମନ୍ଦିର ଆପଣ ଜାଣିଥିବେ, ପାତାଳେଶ୍ୱର ମନ୍ଦିରର ଗୋଟେ ଆଗରୁ ହିଁ ଟିକଟ ଫିକଟ ସବୁ କାଟି ଦେଇଥିଲୁ। ତ ପୁଷ ମାସ ଅମାବାସ୍ୟାରେ ଆମେ ସକାଳୁ ସକାଳୁ ଯାଇକି ଭୋଗ ସବୁ ଆଣି ଦେଇଥିଲୁ। ଏବେ ସେଇଟା ଆଣିଦେଇଛୁ, ଖାଇବା ଷ୍ଟାର୍ଟ କରିବୁ। ଆପଣ ଦେଖନ୍ତୁ ସେଇଟା। ଆମେ ପୁରା ପୁଷ ମାସର ଏଇଟା କ'ଣ ସେକେଣ୍ଡ ଦିନଟା ପୁରା। ଆଜି ଅମାବାସ୍ୟା ନା? ଆଜି ଅମାବାସ୍ୟା ରେ, ଆଜି ଅମାବାସ୍ୟା।
ହଁ, ଆଜି ଅମାବାସ୍ୟା, ପୌଷ ଅମାବାସ୍ୟା ଆଜି।
ଆଜି ପୁଷ ମାସର ଅମାବାସ୍ୟାରେ ଆମେ ପହଲି ଭୋଗ ଆଣିଦେଇଛୁ।
ପହିଲି ଭୋଗ ଆଣୁଛୁ।
ଆମର ଏଇଠି ବିଶ୍ୱେଶାନନ୍ଦ ବେହେରା ଏ ଚ୍ୟାନେଲର ଗୋଟେ ମୁଖ୍ୟ ଗୋଟେ କ୍ୟାରେକ୍ଟର କହିପାରିବେ। ଭୋଗଟା।
ଭୋଗ ଆପଣ ଦେଖିପାରିବେ।
ଭୋଗ।
ଦୁଇଟି ଭୋଗ ଆଣିଛୁ।
ଏଇଟା ଆମର କ'ଣ ଯେ ପାତାଳେଶ୍ୱର ପାତାଳେଶ୍ୱର ମା ପ୍ରଭୁଙ୍କର ପହିଲି ଭୋଗ।
ପାତାଳେଶ୍ୱର। ପହିଲି ଭୋଗ। ଆପଣଙ୍କୁ ପୂର୍ବରୁ ଟିକଟ କାଟିବାକୁ ପଡ଼ିବ।
ଆପଣ ଯଦି ଏଇଠି ପହିଲି ଭୋଗ ପାଇଁ ଯଦି ଯାଉଛନ୍ତି, ଗୋଟେ ଦିନ ଆଗରୁ ଯିବାକୁ ପଡ଼ିବ ଟିକଟ କାଟିକିରି। ତାପରେ ନେକ୍ସଟ ଦିନ ଯାଇକି ସକାଳୁ ସକାଳ 8ଟାରୁ ଷ୍ଟାର୍ଟ ହେଇଯାଉଛି ପ୍ରସାଦ ବଣ୍ଟନ।
7ଟା 9ଟା।
ହେଲେ ଆପଣ ଆଣିପାରିବେ। ତାଙ୍କେ ସେଠି ଡାଇରେକ୍ଟ ପୁରା ପ୍ୟାକିଂ ଫ୍ୟାକିଂ କରିକି ରଖିଛନ୍ତି ଗୋଟେ ଗୋଟେ ଟିକଟ ପାଇଁ, ଆରାମରେ ଯାଇ ଆଣିପାରିବେ।
ଭାଙ୍ଗିଗଲା।
ଭାଙ୍ଗିଦେଲା ରେ, ଦେଖୁନ, ଏ ଲାଗିଥିଲା, ଭାଙ୍ଗିଗଲା।
ଅଠା ଟିକେ ଲଗେଇ।
ଏଇଟା ଗୋଟେ ନୂଆ ଗାଜେଟଟା ଡୋରେମନ୍ର।
ହେଇଲା ନେ।
ଭାଙ୍ଗିଗଲା।
ହେଇଗଲା ନା ରେ, ଭାଙ୍ଗିଗଲା।
ହଁ, ହଉ।
ସେ ଅଠା ମାତ୍ରେ ଠିକ୍ ହେଇଯିବ।
ଆସନ୍ତୁ ଖୋଲିବା ଆମେ।
ଏଇଠି ଆମେ ଏବେ ଭୋଗ ବାଣ୍ଟିଦେବୁ, ଦେଖିଦେବେ ଆପଣ।
ପଟକିନା ସାଉଣ୍ଡ ହେଲା ଆଉ।
ଏଇଟା ଗୋଟେ ମିନି ଥିଏଟରଟା, ଏଇଟା ଜାଗାଟା।
ବାହାରିଛି ନା ବାହାରିନି?
ନେ, ଏଇଟା ଖୋଲ।
କ'ଣ କ'ଣ ସବୁ ଆଇଟମ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଆଜି।
ବେଲେ ପଡ଼ିଯିବ।
ଏଇଟା ପୌଷ ମାସ ଷ୍ଟାର୍ଟ ହେଇଗଲାଣି, 2 ଦିନ ନା 3 ଦିନ ଆଗରୁ ଷ୍ଟାର୍ଟ ହେଇଗଲାଣି ପହଲି ଭୋଗ ସବୁ। ଆମେ ସେକେଣ୍ଡ ଡେ ପୁରା ଆମେ ଆଣୁଛୁ ଯାଇକି। ଆଉ ଭେରାଇଟିସ୍ ଆପଣ ମୁଁ ଏଇଠି ଦେଖେଇଦେବି କ'ଣ କ'ଣ ମିଳୁଛି।
ଡାଲି।
ଆଜି ଶୁକ୍ରବାରଟା ହେଲେ ବି ଆପଣଙ୍କୁ ମିଳିଯାଉଛି।
ଡାଲି।
ଫାଷ୍ଟରେ ଏଇଟା ଡାଲି, ଏଇଟା ଆମର ଗୋଟେ ଶାଗ।
ଶାଗ ଘାଣ୍ଟ।
ଶାଗ ଘାଣ୍ଟଟା ଏଇଟା।
ଏଇଟା ନର୍ମାଲ ଘାଣ୍ଟ।
ନର୍ମାଲ ଘାଣ୍ଟ ତରକାରୀ ବି ମିଳୁଛି।
ଏଇଟା କାକରା।
କାକରା ବି ମିଳିଯାଉଛି।
ଧୋଇଛୁ ନା ଏଇଟା?
ହଁ।
ଭାତ ଗୋଟେ ଦେଇଛି।
ଅନ୍ନ ଏଇଟା।
ଆଉ ଅନ୍ନ, ସଫେଦ ଧଳା ଅନ୍ନ।
ସେଇଟା ଏକା ଅନ୍ନରେ।
ଅନ୍ନ।
ଏଇଟା ଭାତ କହିପାରିବେ ଆପଣ।
ନାଇଁ।
ଏଇଟା ବେସରଟା, ରାଇ ହେଲେ କହିପାରିବେ, ରାଇ ହେଲେ କହିପାରିବେ ଏଇଟା।
ହଁ, ବେସର।
ଏଇଟା ଖୁର୍ମା।
ଆଉ ଖୁର୍ମାଟା ଗୋଟେ, ଖୁର୍ମା ବି ଏଇଠି ଆପଣଙ୍କୁ ମିଳିଯିବ।
ଆଉ ପହିଲି ଭୋଗ ପରା।
ଯଦି ପାତାଳେଶ୍ୱରରୁ ଆଣୁଛନ୍ତି, ଏଇଠି ଖୁର୍ମା ବି ଆପଣଙ୍କୁ ମିଳିପାରିବ।
କ୍ଷୀରି।
କ୍ଷୀରି।
4, 5, 6, 7।
କ୍ଷୀରିଟା ବି ଆପଣଙ୍କୁ ଏଇଠି ମିଳିଯିବ।
ଏଇଟା କଣ ଏଇଟା?
ଏଇଟା ମିଠା ଭାତ, ଖେଚୁଡ଼ି।
ମିଠା ଅନ୍ନ, ଖେଚୁଡ଼ି।
ଖେଚୁଡ଼ି, ଆମ ଖେଚୁଡ଼ି କହିପାରିବେ ଏଇଟା।
ଖେଚୁଡ଼ି।
ଏଇଟା ପଲଉ।
ଏଇଟା ପଲଉଟା।
ଏଇଟା ପଲଉ।
ଏଇଟା ଆପଣ ଦେଖିପାରିବେ ପଲଉ।
ପଲଉ ବି ଆପଣଙ୍କୁ ମିଳିବ।
ଏତିକି ଆଇଟମ୍ ଅଛି, 1, 2, 3, 4, 5, 6, 7, 8, 9, 10।
ଟୋଟାଲ 10ଟା ଆଇଟମ୍ ଆପଣ ଅନଲି 200 ଟଙ୍କାରେ ଆପଣ 10ଟି ଜିନିଷ ମିଳିପାରିବେ।
ଟଙ୍କାରେ ମିଳିଯିବ ଦି ଜଣ।
ଭାତ ଆଉ ଯେଉଁ ଅନ୍ନର ଦେଖିବାକୁ ଚାହୁଁଛନ୍ତି ହେଲେ ଆପଣ ତିନିଟା ଭେରାଇଟି, ଗୋଟେ ଧଳା ଭାତ, ଗୋଟେ ଖେଚୁଡ଼ି ଆଉ ପଲଉ ବି ଏଇଠି ମିଳିପାରିବ।
ତା ସହିତ ପ୍ଲେଟ୍ ହେଲେ।
ପ୍ଲେଟ୍ ଆମେ ଏଇଟା ବାହାରୁ ଆଣି ଦେଇଛୁ।
ବଡ଼ ପ୍ଲେଟ୍।
ଏଇଟା ଆମର ଏଇଠି ଟିକେ ଫେମସ୍ ପ୍ଲେଟ୍, କାଗଜ ପ୍ଲେଟ୍। ଖାଇକି ପକେଇ ହେଲେ ପକେଇଦେବେ।
200 ଟଙ୍କା କ'ଣ ରେ ଭାଇ?
200 ଟଙ୍କା କିଛି ଖରାପ ନାହିଁ ଆଜ୍ଞା।
କେତେ କେତେ ଦେଲେ ରେ? ତୁ ଗୋଟେ ଆଣ, ବାହାରୁ ହେଲେ 100 ଟଙ୍କା ଲାଗେ, 50 ଟଙ୍କା ଲାଗେ।
100 ଟଙ୍କା ଏଇଟା କୁଆଡ଼େ?
50 ଟଙ୍କା।
ଦି ଜଣ ପୁରା।
50 ଏଇଟା ଖାଲି।
ଓ, ହଉ, ହଉ।
ଲଣ୍ଡନରୁ ଆଣୁ, ଏଇଟା ଆଣୁ।
ପାଣି ତରକାରୀ 50 ଟଙ୍କା।
50। ହଁ, ମୁଁ କଣ କହୁଛି, ଏତିକି 100 ଟଙ୍କା, 200 ଟଙ୍କା ବେଲେ କିଛି ମନ୍ଦ ନାହିଁ।
ଦିଟା ପ୍ଲେଟ୍ ଆଉ ଦିଟା ପ୍ଲେଟ୍।
ହଁ।
ସ୍ୱସ୍ତିକ ଚିହ୍ନ।
ସ୍ୱସ୍ତିକ ଚିହ୍ନଟା।
ଆଉ ସ୍ୱସ୍ତିକ ଚିହ୍ନ ହେଲେ ଏଇଟା।
ଏଇ, ଗଲା।
ମୁଁ ତତା ମିଳିଛି ମୋ ସେଇଟା।
ତତା ଆଉ କାହାକୁ ନାହିଁ। ସ୍ୱସ୍ତିକ ଚିହ୍ନ ଦେଖୁନ, ଏଇଟା ସ୍ୱସ୍ତିକ ନାହିଁ।
ପ୍ରିଣ୍ଟେଡ୍।
ପ୍ରିଣ୍ଟଟା ହଉ।
କାଇଁ ସ୍ୱସ୍ତିକ ଚିହ୍ନଟା ଦେଖେଇ ଦଉନୁ।
ଆପଣ ଦେଖନ୍ତୁ।
ଏଇଟା ଭୋଗ ଖାଇବାକୁ ଚାହୁଁଥିଲେ ମହାପ୍ରଭୁଙ୍କର କୃପା ଥିଲେ ଏଇଟା ମିଳିବ।
ହଁ, ଆଉ ସ୍ୱସ୍ତିକ ମିଳିଲା।
ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଅଛି, ଆପଣ କିଣିପାରିବେ।
ବାସ୍, ଇଏ ସରିଲା ଖାଇବା କାମ। ଏଇଟା ନେ, ଏଇଟା ରଖ। ଏଇଟା ଗୋଟେ କାମ କର, ଏଇଟା ପକେଇ ଦେ।
ଏଇଟା ଫାଷ୍ଟ
ଗୋଟେ ପିଟି ଦେ, ପଟେ ପକେ।
କଣ ଗୋଟେ କଣ, ଦି ଜଣ ଦି ଜଣ ତ ଆଉ।
ନାଇଁ, ଦି ଜଣ, ଏଇଟା ପକେଇ ଦେ, ଖାଲି ହେଇଯିବ।
ହଁ, ରୁହ, ପୁରା କାଟିଦବା।
ସେ ଜରିଟା କରଲା। ହଁ, ଜରିଟା।
ଜରିଟା କର ବେଟା।
ହଁ, ବୋଲେ ତା ଜରି ଯାକ ବାହାରିଲେ ପକେଇବାକୁ ଆଉ ସେଇଟା ଦିଟା। ହଁ, ବାସ୍। ବୋଲେ ସୁବିଧା ହବ, ପକେଇବାକୁ ସୁବିଧା ହବ ରେ। ଜାଗା ନାହିଁ ରଖିବାକୁ। ସବୁ ଜାଗା କଲେ ନା, ସବୁ ଜାଗା ଫିଟେଇ କାଢି ଥୋଇ ଦେଇ ତଳେ।
ହଁ।
ଏଇଟା ଥୋଇ ଦେ।
ଏଇଟା କାଢ଼ି ଦିଅ, ତାପରେ ଗୋଟେ ଗୋଟେ ପକେଇ ଦେବା।
ଆଉ ଗୋଟେ ପ୍ୟାକେଟର ଏଇଟା।
ସବୁ ସେମ୍।
ସେମ୍ ଡାଲି।
ବିରିୟାନୀ ଟ୍ରଙ୍କ୍ସ କଣ ଖୋଲିଲା ଗୋଟେ?
ଉଁ?
ବିରିୟାନୀ ଜଙ୍କସନ।
ବିରିୟାନୀ ଜଙ୍କସନ ସେଇଟା ଗୋଟେ ଖୋଲିଛି କୋଉଠି ଗୋଟେ।
ହଁ, ଏଇଟା କୋଉଠି ଜାଣିଛ ନା? ଟ୍ରେକର ଷ୍ଟାଣ୍ଡ ସାଇଡରେ।
ଓହୋ।
ଟ୍ରେକର ଷ୍ଟାଣ୍ଡ ଯୋଉ ନାଇଁ କି ଷ୍ଟାଡିୟମ, ସେଇଠି।
ହୁଁ ହୁଁ
ଭାଇ, ତମ ଦି ଜଣ ପାଇଁ ତମେ ଖୋଲିଦିଅ।
ହଁ।
ପାଇଁ ଆମେ ଖୋଲିଦଉ।
ବାସ୍, ଭଲ।
ସେଠି ସୁବିଧା ହବ।
ହଁ, ସେଇଟା।
ସେଇଟା ହାତ ମାର, ସେଇଟା ହାତ ମାର।
ହଁ, ଠିକ।
ତମ ଦି ଜଣ।
ସାର୍, ଏଇଟା ଏପଟରେ।
ନାଇଁ ରେ, ଏଇଟା ଏପଟ।
ସେପଟ। ହଁ, ଏପଟ ବାହାରିନି ଆଗା, ରାଇଟ୍।
ଏପଟ ପୁରା।
ହଁ, ଠିକ ଠିକ ଠିକ, ସିଡ଼ିଆ ଠିକ, ନହେଲେ ଏପଟ ସେପଟ ବିଜାର ହବ।
ଆମେ ଦୁଇଟା ପାର୍ସଲ ଆଣି ଦେଇଥିଲୁ।
ଫଟୋ ଟିକେ କାଢ଼ିବା ସବୁ ଇଏ କଲା ପରେ ଲାଷ୍ଟକୁ ଫଟୋ ଟିକେ କାଢ଼ିବା।
ଟିକେ ଟିକେ ପକା, ଟିକେ।
ଟିକେ ଟିକେ ଆରେ ଦି ଜଣ ତ ଭାଗ ଆଉ।
ହଁ, ଆଉ ଟିକେ ଆଉ ଟିକେ ଟିକେ ଖଣ୍ଡେ ଅଛି।
ଅଧା ଅଧା, ଏଇଟା ଟିକେ ଖା ଭାଇ, ଆଉ ଖା ନା କିଛି।
ସକାଳୁ ଆଉ କ'ଣ ଖାଉ ଭାଇ ଯାଇ?
ଖା ନା, ଆଉ ଦିନଟା ଯାକ ଖା।
କ୍ଷୀରି।
କ୍ଷୀରି।
କହିଲୁ ଗୁଡାକ ଟିକେ ଟିକେ କହିଲ।
ପକା ଖାଇ ପକା ପକି ନାହିଁ ଭାଇ, ଖାଇ ଯେତିକି ଅଛି ଭାଗ ବାଣ୍ଟି ଖାଇବାର ଅଛି।
ଏଇଟା ପକା ପକି ନାହିଁ ରେ ବାବା।
ଭୋଗ ପରା।
ଭୋଗର
2, 4, 6, 7, 8, 9, 10।
10ଟା ଆଇଟମ୍ ଆପଣଙ୍କୁ ମିଳିଯିବ।
ଫାଷ୍ଟ କାଢ଼ିରେ।
ନାଇଁ, ଭାତଟା କାଟିଦିଅ, ଭାତ ଯା, ଡାଲିଟା କାଢ଼ିଗଲେ ଏଇଠି
ଫାଷ୍ଟ କାଟି।
ବାସିବ।
ଭାସିବ ପୁରା।
ଡାଲି କାଢ।
ଭାତ।
ତରକାରୀ।
ଏଇଟା କାଢୁ, ଏଇଟା କାଢୁ ଲେଖା।
ନାଇଁ, କିଛି ଦରକାର ନାହିଁ। ଦି ଜଣ ଦି ଜଣ ତ ଆଉ ଅଧା ଅଧା ପକେଇବା କଥା ଆଉ।
ହଁ। ପଡ଼ିବ ପଡ଼ିବ, ଦେଖି ପୁରା ଚିରି ଦେଲୁ ଆଉ ଏ ଉପରେ ଚିରୁ, ଏ ଉପରେ, ହଉ, ଏ ଉପରେ ଚିରୁ ବେଲେ ପଡ଼ିବନି, ତଳେ ପଡ଼ିବନି।
ଆପଣ ଆଣୁଛନ୍ତି ଗୋଟେ ଦେଖି ଜରିଜା ଫିଟେ, ଗରମ ଅଛି ନା।
ଏ ବଢିଆ।
ପଡ଼ିଯିବ। ଦି ଜଣ ହେଲେ ପୁରା ଯଦି ଲଞ୍ଚ ଟାଇପ୍ର କରୁଛନ୍ତି ହେଲେ ଏଇଟା ଆପଣ ଖାଇପାରିବେ ପୁରା ଦି ଜଣ।
ରଖିଦେ କିଛିଟା ପର୍ବକୁ।
କଣ କୁହନ୍ତୁ?
ଜାଗା ଆଉ ଗୋଟେ।
ହବରେ, ତୁ ରହୁନୁ, ସବୁ ଜାଗା ପତଳା କେମିତି ଗୋଳା ହବ ଭାଇ? ପତଳା କେମିତି ଗୋଳା ହବ ଭାଇ? ଏଇଟା ପଡ଼ିବ ଯେ ନ ଖୋଲିଲେ।
କେତେ ଯା ଦେଇଛୁ ମାତ୍ର ସେ କହିଲା ଭଳିଆ ଦି ଜଣଙ୍କୁ ଆରାମସେ ହବ।
ସାଇଡ୍ କରି ପକା।
ସାଇଡ୍ କରି ପକେଇଲେ ଆଉ ପକେଇବାକୁ ହବ।
ସରିଲେ ନ।
ହଁ। ଏଠି ସେ ଜରି ଯାକ, ହଁ, ସେଠି ଫୋଲ୍ଡ କଲେ ତା ଉପରେ ଉପରେ ପକେଇବାକୁ ହବ।
ଯଦି ପ୍ରସାଦ ଆକାରରେ ଟିକେ ଟିକେ ନେବାକୁ ଚାହୁଁଛନ୍ତି, ତିନି ଜଣ ଆରାମରେ ଖାଇପାରିବେ।
ଆରାମସେ।
ନହେଲେ ପୁରା ଗୋଟେ ଲଞ୍ଚ ଆକାରରେ ଖାଇବାକୁ ଚାହୁଁଛନ୍ତି ହେଲେ ଦି ଜଣ ପୁରା ଆରାମରେ ଖାଇପାରିବେ।
ଲଞ୍ଚ ନାହିଁ ଆଉ, ନହେଲେ ହେଇଥାନ୍ତା।
ମତେ କରିଦେଇଛେ।
ଏତେ କରୁଛୁ।
10ଟା ଆଇଟମ୍ ହେଲେ ଭାଇ ଗୋଟେ
ଏଟା
ନର୍ମାଲ ପକୋଡ଼ା ନେଉଛୁ 80 ଟଙ୍କା।
ହଁ, ନର୍ମାଲ ଭୋଗଟା ଯଦି ଜଣ ପିଛା 80 ଟଙ୍କା ହେଲା।
ପାଞ୍ଚଟା ଆଇଟମ୍।
ପାଞ୍ଚଟା ଆଇଟମ୍।
ଭାତ, ଡାଲି, ଶାଗ ଗୋଟେ କରିଥାଉଛି।
ଚାବିଟା ନ କିଣିଦେଲେ ଭଲ।
କେତେ ହେଲା?
ଆଣ୍ଟ ଆଣ୍ଟ।
ଦୁଇଟା।
ଖାବୁଡ଼ି ଖବର।
ବୋଇତାଳୁ।
ପକେଇଛି ଦିଟା।
ବୋଇତାଳୁ।
କାବୁଲି।
ପମ୍ପକିନ୍ ପରା ବୋଇତାଳୁ ହେଲେ।
ପନିର ପକେଇଛି, ଦେଶୀ ପନିର।
ନଡ଼ିଆ, ବୋଇତାଳୁ।
ଦେଶୀ ପନିର ପକେଇଛି।
ବାଇଗଣ, ବାଇଗଣ ନାହିଁ, ସାରୁ ସବୁ ପଡ଼ିକିରି ରାଇଡ଼ା।
ଏଇଟା ଦେଖିଲ ବେଲାଟା, ସେଥିପାଇଁ ମୁଁ ଧରିଥିଲି ବୋଇଲେ ସୁବିଧା ହବ ପକେଇବାକୁ, ନହେଲେ ସେ କାଢ଼ି ହବନି। ହଁ, କ୍ଷୀରିଟା ଲାଷ୍ଟ, ଆଉ ଜାଗା ନାହିଁ, ରହିବନି ଆଉ ସତଟା ଆଉ।
ଆହୁରି ଅଛି ଏଇଠି ପାଞ୍ଚଟା ଆଇଟମ୍।
ପାଞ୍ଚଟା ଆଇଟମ୍ ଆହୁରି ଅଛି। ମୁଁ କାଲି ରାତିରେ ଆଇଡ଼ିଆ କଲି ହେଲି କି ଖରାବେଳେ ଏକା ପହିଲି ଭୋଗ ଷ୍ଟାର୍ଟ ହେଲା, ଖାଇବାକୁ ଯିବା ହେଲି କି କ'ଣ ବିଶେଷ?
ପାତାଳେଶ୍ୱର ବାପା।
ନାଇଁ।
ପାତାଳେଶ୍ୱର ଗୋଟା ସ୍ପେଶାଲିଟି ଅଛି, ଆପଣଙ୍କୁ ଖୁର୍ମାଟା ମିଳିବ ଏଠି।
ମୁଁ କହିଲି ନା, ମୁଁ କହିଲି ନାଇଁ ନାଇଁ, ଇଏ କହୁଥିଲା ସିଆଡ଼େ ଯିବା ଗୋକୁଳ ଧାମ ନା।
ଏଇଠି କ'ଣ ତ୍ରିମୂର୍ତ୍ତିରେ କରୁଛି, ତାର 4-5 ଦିନ କରୁଛି, 300 ନୁହଁ, 300 350 ଟଙ୍କା।
300। ହଁ, କାଢ଼େ ଧୀରେ କାଢ଼େ।
ଇନି ପକା ନା ପକଉ।
ଡାଲିଟା ଫେଣ୍ଟିଲେ ହଉ ହବ, ଘାଣ୍ଟେ, ହଁ ଘାଣ୍ଟେ, ନ ଘାଣ୍ଟିଲେ ହବନି।
ଅଧା ଅଧା ପକା।
ହଁ, ମୁଁ ସେ କାଢ଼ିବା ଭିତରେ ମୁଁ ଫୁଟଉଛି ଏଇଟା।
ଉପର ତୁ ଅଧା ଟିକେ ପକା, ମୁଁ ଟିକେ ପକା। ତୁ ପକା, ଯେତିକି ଦରକାର ସେତିକି ପକେଇ ଦେ ତାପରେ ଢାଳିଦବା। ସେତିକି ଦରକାର ଏଇ ଭାଇ, ସେଇଟା କାଇଁ ଭିତରେ ରଖୁ ବୋଲି କରି ପଡ଼ିବନି କାଢିଦେ ସେଇଟା ଦେଲା ନା।
ବୁଝାଉଛି ପକେଇ।
ନାଇଁ, ନାଇଁ।
ହଁ, ଉଜାଡ଼ି ଆଉ।
ହଁ।
ମୁଁ ଆରମ୍ଭ କରିଦେଲି ନା ଜଗିଆ?
ରହୁନ ଟିକେ। ଆରେ କାବୁଲି ବୁଟରେ।
କାବୁଲି ବୁଟ, ଦେଶୀ ପନିର ପଡୁଛି।
ଖୁର୍ମାଟା ଆପଣ ଦେଖି ହେଲେ ଗୋଟେ ଅଲଗା ପ୍ରକାର ଲାଗିବ।
କାବୁଲି ବୁଟ।
କାବୁଲି ବୁଟ, ପନିର।
ହଁ ପରା।
ପକେଇ ନା ଡାଲି।
ଏଇଟା ଖୁର୍ମାଟା ଆଇଲା ଏବେ।
ଏ କଟିକିଟାରେ।
କଟେଇ ପୋଟଳ ହେଲେ ଆପଣଙ୍କୁ ମିଳିଯିବ ଏଠି। ପୁରା ପୁରା ଖୁର୍ମା ତ ଗୋଟେ ଆଉ।
କଟିକିଟା ଆଉ ନାଇଁ, ପନିର ପୂର୍ଣ୍ଣିମା।
ପନିର ପଡ଼ିଥିଲା।
ହଁ।
ପନିର ସେ କ୍ଷମା କରିବେ, ପନିର ଆପଣଙ୍କୁ କେବେ କେବେ ମିଳିପାରେ, ମାତ୍ର ଆମ ସାରୁଟା ମିଳିଲା ଏଠି।
ପନିର ପକେଇ ସାରୁ ସାରୁ ପଡୁଛି।
ହଁ, କହିଲରୁ କହୁଛି ପନିର। କାବୁଲି ବୁଟ, କାବୁଲି ବୁଟ, ରାଇଟ୍। ଏଇଟା ଅଛି ତରକାରୀ। ସବୁ କାଢ଼ିଦେଲେ ଖାଇବାକୁ ସୁବିଧା ହେବ, ଆଉ ଖାଇଲା ପରେ ହାତ ମାରିଲା ପରେ ଆଉ କାଢ଼ିବାକୁ ଭଲ ଲାଗେ।
ଏଇଟା ଘାଣ୍ଟ ତରକାରୀଟା।
ତରକାରୀ।
ଘାଣ୍ଟ ମିନ୍ସ ଏଇଟା ଗୋଟେ ଘାଣ୍ଟ ତରକାରୀଟା ଏଇଟା।
ହଁ, ଖଟା ପକେଇବାର ଅଛି, ଆଣି ପକା।
ହଁ।
ପୁରା ମିକ୍ସ ଏଇଟା, ବାଇଗଣ, ଚଣା ସବୁ ମିକ୍ସ ହେଇ ଗୋଟେ ତରକାରୀଟା ଏଇଟା କୁହାହବ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଆମେ ଏଇଠି ଘାଣ୍ଟ ତରକାରୀ ବୋଲି କହୁଛୁ।
ହଁ, ଘାଣ୍ଟ।
ହେଲେ ସବୁ ପ୍ରକାର ତ ଘାଣ୍ଟା ଘାଣ୍ଟି ଆଉ ସେଇଟା ଘାଣ୍ଟ କୁହାହଉଛି ଏଇଠି ଆଉ। ଏଇଠି ଆମର ବାଡ଼ୁ ବାଡ଼ୁ ଆମର ଅନ୍ୟ ଦଳଟା ଖାଇବା ଷ୍ଟାର୍ଟ କରିଦେଲେଣି। ରିଭ୍ୟୁଟା ପଚାରୁଛୁ କେମିତି ରେ ଆପଣ ଲାଗୁଛି, କେମିତି ଖାଇଲା ପରେ?
ବଢ଼ିଆ।
ବଢ଼ିଆ ହେଲେ କ'ଣ ଗୋଟେ ଅମୃତ ତୁଲ୍ୟ।
ଅମୃତ ତୁଲ୍ୟ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ହଉଛି ଅମୃତ ତୁଲ୍ୟ ପୁରା।
ତ ହଉ, ପୁରା ଖାଆନ୍ତୁ, ତାପରେ ପଚାରିବା କେମିତି ଲାଗୁଛି।
ଏ ଏଇଟା ଗୋଟେ ଆଇଲା।
ଏଇଟା ଗୋଟେ ଆମର ଏଇଠି ଖାଉଛେ ହେଲେ ଓଡ଼ିଶାରେ ଗୋଟେ ଫେଭରେଟ୍ ଶାଗ।
ଶାଗ ବଢିଆ ହେଇଛି ରେ, ଦେଖେ।
ଶାଗ ଘାଣ୍ଟ।
ଶାଗ ଘାଣ୍ଟ ଏଇଟା ପୁରା ବୋଇତାଳୁ ଫୋଇତାଳୁ ସବୁ ପଡ଼ିକିରି।
ଏ ବଢିଆ କରିଛି।
ବଡ଼ି ଫଡ଼ି ସବୁ ପଡ଼ିକିରି ଏଇଟା ଆମର ଗୋଟେ ଶାଗ ଏଇଟା।
ମୁହଁରେ ରଖ ଖାଲି। ସବୁ ଜିନିଷ।
ହଁ, ମୁହଁରେ ରଖିଛି।
ଏଇଟା ଆମର ଆମ ଏରିଆରେ ଆମ ଲୋକାଲ ଯଦି ଆମେ ଦେଖି ହେଲେ ଏଇଟା ଆମେ ଖାଇଥାଉଛୁ ଶାଗ ଗୋଟେ ସବଜି ଆକାରରେ ଖାଉଛୁ ଆଉ।
ଶାଗ କେତେ ଯା ଦେଇଛି ଘରେ ଶାଗ ହେଇଛି।
ମାତ୍ର ତାଙ୍କୁ ମାନିବାକୁ ପଡ଼ିବ, ସକାଳୁ ଉଠି ଯୋଉ ରାନ୍ଧି ଦଉଛନ୍ତି।
ଆଉ ସତଟା, ଆଉ ଏଇଟା ପାହାନ୍ତିଆରୁ ଉଠି ନ କଲେ।
10ଟା ଆଇଟମ୍ ହେଲେ ଭାଇ।
12ଟା ରାତିରୁ।
ରାତି ଭୋର ପାହାନ୍ତିଆ ବେଳୁ ହିଁ ଷ୍ଟାର୍ଟ କରିଦଉଛନ୍ତି ପୁରା।
12ଟା। ଆହୁରି ଏଇଟା, ଆହୁରି ଭାତଟା ଅଛି, ଆହୁରି ଫିଟା ହେଇନି ଆହୁରି।
ଖେଚୁଡ଼ିଟା ଗୋଟେ ଫିଟା ହେଇନି, ଏଇଟା ମିଠା ଭାତଟା।
ମିଠା ଭାତଟା ଆହୁରି ପିଠା ହେଇନି। ଜାଗା କରେ, ଜାଗା କରେ। ହଁ, ସମାନ। ଭଲ ଆଇଡ଼ିଆ ହେଲା। ଏ ପଣସ।
ଏଇଟା ପୁରା, ଏଇଟା ପଲଉଡ଼ା ବୋଧେ।
ପଲଉଟା ଏଇଟା।
ଏଇଟା ପଲଉ, କ୍ଷମା କରିଏ। ଷ୍ଟାର୍ଟ ତ। ଏଇଟା ଖେଚୁଡ଼ି, ଏଇଟା ପଲଉ। ପଣସ ସବୁ ପଡ଼ିକିରି ଗୋଟେ ଅଲଗା ପ୍ରକାର କରୁଛନ୍ତି ପଲଉଟା।
ପଲଉଟା ବଢ଼ିଆ ହେଇଛି।
ପଣସ ଏବେ ଆଉ ଦେଖେଇଦେଇ ଆପଣ ପଣସଟା।
ପଣସଟା।
ପଣସଟା ଏଇଟା।
ଏଟାରେ ଆଜି ରଖିଦେଇଛି।
ଏଇଟା କ'ଣ ଜ୍ୟାକ୍ ଫ୍ରୁଟ୍ ପରା ପଣସ ହେଲେ।
ନା, ପକେଇ ଦଉଛି, ଏଇଟା ରଖିଦେଇ ଦେଖାଥିଲା। ଆଉ କ'ଣ କରିବି କହୁନ? ଜର କରିଦେଇନି। ଆହୁରି ଡାଲି ଅଛି, ଆହୁରି କ୍ଷୀରି ଅଛି। ଆହୁରି କ୍ଷୀରିଟା ହେଲେ ଫିଟେଟା ନା।
କ୍ଷୀରିଟା ଲାଷ୍ଟକୁ ଖାଇବା, ସବୁ ସରୁ।
ହଁ।
ଆପଣ ଦେଖିପାରୁଛନ୍ତି କି ଆନନ୍ଦରେ ଖାଉଛନ୍ତି, ବିଶେଷ ଆନନ୍ଦ।
ନା ପୁରା, ନା ପୁରା ରାଇଟ୍, ଫେମସ୍ ହେଇଗଲା।
ଏ କ୍ୟାରେକ୍ଟରଟା ଦେଖନ୍ତୁ, ଇଏ ହେଉଛନ୍ତି କିଷାନ, ଏକ ଏ ଦେବାଶିଷ ଦଳାଇ।
ଦେବାଶିଷ ମହାନ୍ତି।